ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗାଉଁଲି ପିଲା ଭିଲେଜ ବୟ ଜିକେ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପବିତ୍ର ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଦେଖିବା ଆମେ ଆମ ଗାଁର ସଂସ୍କୃତି, ପରମ୍ପରା, ଦୋଳ ଯାତ୍ରାର କିଛି ଝଲକ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଏବଂ ଆନନ୍ଦ ନେବା। ଦଶମୀରୁ ଆମର ଆରମ୍ଭ ହୁଏ ପ୍ରଥମ ଦୋଳ ପର୍ବ, ଭିତର ଭୋଗ। ମହାପ୍ରଭୁ ମଦନମୋହନ ଗାଁ ପରିକ୍ରମା କରିସାରି ଆସିଲା ପରେ ତାଙ୍କ ପାଖରେ ଲାଗି ହୁଏ ଭିତର ଭୋଗ। ତା ପରଦିନଠୁ ଆରମ୍ଭ ହୋଇଯାଏ ଆମର ମକଦମ ଘରର କୋଠ ଭୋଗ ସହିତ ଅନ୍ୟାନ୍ୟ ଭୋଗ 5 ଦିନ ଯାଏ। ତାପରେ ପ୍ରଭୁ ମଦନମୋହନ ଚାଲନ୍ତି ମେଳନକୁ। ଚାନ୍ଦପୁରା, କୋକିଡିହ, ବାଲିସାହିରେ 3 ଦିନ ମେଳନ ହୁଏ। ଆହା କି ସୁନ୍ଦର ଗାଁ ପରମ୍ପରା, ଆହା କି ସୁନ୍ଦର ଗାଁ ପରମ୍ପରା, ସୁନ୍ଦର ତାର କଳା ସଂସ୍କୃତି। ଆହା କି ଦୃଶ୍ୟ, କି ଅପୂର୍ବ ମିଳନ! 18 ଦିଅଙ୍କର ମେଳନ ଦେଖି ଭକ୍ତମାନେ ବିମୋହିତ। ଯାହା ହେଉ, ଏ ପରମ୍ପରା, ଏ କଳା ସଂସ୍କୃତି ଗାଁମାନଙ୍କରେ ହିଁ କେବଳ ମିଳିବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ ମଦନମୋହନ। ତାପରେ ଆସେ ଦୋଳ ପୂର୍ଣ୍ଣମୀ, ଯେଉଁଦିନ ମହାପ୍ରଭୁ ମଦନମୋହନ ଗାଁ ପରିକ୍ରମା କରି ମେଣ୍ଢାପୋଡ଼ା ସହିତ ଫଗୁ ଖେଳରେ ସାମିଲ ହୁଅନ୍ତି ଏବଂ ଭକ୍ତଗଣ ନାମ ସଂକୀର୍ତ୍ତନ କରି ଗାଁ ଦାଣ୍ଡରେ ଫଗୁ ଖେଳର ମଜା ନିଅନ୍ତି। ଜୟ ମଦନମୋହନ, ଜୟ ଜୟ। ସେଇଦିନ 4ଟା ବେଳକୁ ଗୋଠ ପଡ଼ିଆରେ ଗୋଠ ଲାଗେ। ସେଠାରେ ଭକ୍ତମାନେ କାଳସୀମାନଙ୍କର ଚମତ୍କାରିତା ଦେଖି ବିମୋହିତ ହୁଅନ୍ତି। ଦିନ ରାତିରେ ଆମର ମହାପ୍ରଭୁ ମଦନମୋହନ ଯାଇ ଝୁଲଣ ବେଦୀରେ ଝୁଲା ଖେଳି ସାରିଲା ପରେ ପାଞ୍ଜି ପଡ଼ା ହୁଏ। ଏମିତି ମହାପ୍ରଭୁଙ୍କର ଲୀଳା। ତା ପରଦିନ ଯାଆନ୍ତି ଆମର ଯମୁନା ସ୍ନାନକୁ, ଯେଉଁଠି 18 ଦୋଳର ମେଳନ ହୁଏ। ବହୁତ ସୁନ୍ଦର ପରମ୍ପରା। ଯାହା ହଉ, ଆମ ଗାଁ ମାନଙ୍କରେ ଏ ସଂସ୍କୃତି, ଏ ପରମ୍ପରାକୁ ବଜାୟ ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।